ତିନି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖାରବେଳ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ତିନୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିପାଇଁ 17,833 କୋଟି ଟଙ୍କା ପୁଞ୍ଜିନିବେଶ ହେବ। 6539 ନିଯୁକ୍ତ ସୁଯୋଗ ସୃଷ୍ଟି ହେବ। ହିଣ୍ଡାଲକୋ ପାଇଁ 8000 କୋଟି ଟଙ୍କା ପୁଞ୍ଜି ନିବେଶ ହେବ, ଯେଉଁଥିରେ 4250 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଏନ୍ଟିପିସି ତାଳଚେରରେ 1600 ୟୁନିଟ୍ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। 7698 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ରୁଙ୍ଗଟା ମାଇନ୍ସ ସୁନ୍ଦରଗଡ଼ ଜିଲ୍ଲାର କମାଣ୍ଡ ଗାଁରେ 2.7 ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ଉତ୍ପାଦନ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ଏଥିପାଇଁ 2135 କୋଟି ନିବେଶ କରିବ। 2288 ନିଯୁକ୍ତି ସୃଷ୍ଟି ହେବ। ବାର୍ଷିକ ଉତ୍ପାଦନ କ୍ଷମତା 9 ଲକ୍ଷ ଟନ୍କୁ ବୃଦ୍ଧି ପାଇବ। ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟିର 21 ନମ୍ବର ବୈଠକ ଖାରବେଳ ଭବନରେ ଅନୁଷ୍ଠିତ ହେଲା, ଯେଉଁଥିରେ 1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ୍ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଳଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ଼ ପ୍ରପୋଜାଲ୍ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ ଟୋଟାଲ୍ ପ୍ରଡକ୍ସନ୍ 0.27 ମିଲିୟନ୍ ଟନ୍ ଥିଲା, ବର୍ତ୍ତମାନ 0.9 ମିଲିୟନ୍ ଟନ୍